ଗୁଗଲ ପେ କୁପନ ସ୍କ୍ରାଚ୍ କରି 52,000 ଟଙ୍କା ଠକେଇର ଶିକାର ହୋଇଛନ୍ତି ଖାରବେଳ ନଗର ଥାନା ଅଧୀନ ୟୁନିଟି 3 ଅଞ୍ଚଳ ରାମଚନ୍ଦ୍ର ପୃଷ୍ଟି। ସାଇବର ଠକେଇ କ୍ଷେତ୍ରରେ ମୁକାବିଲା ପାଇଁ କମିଶନରେଟ୍ ପୋଲିସ ହେଲ୍ପ ଡେସ୍କ ଆରମ୍ଭ କରିଛି। ଏଭଳି ଠକେଇର ସମ୍ମୁଖୀନ ହେଉଥିବା ଲୋକମାନେ ଏଣିକି 7440006709 ନମ୍ବରକୁ ଫୋନ୍ କରି ଅଭିଯୋଗ କରିପାରିବେ ବୋଲି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଘୋଷଣା କରିଛନ୍ତି। ଆସନ୍ତାକାଲି ସକାଳ 10ଟାରୁ 12ଟା ପର୍ଯ୍ୟନ୍ତ ରାଜ୍ୟରେ କରୋନା ଟିକାର ଡ୍ରାଏ ରନ୍। ସବୁ ଜିଲ୍ଲା ଓ ମ୍ୟୁନିସିପାଲିଟି ଅଞ୍ଚଳରେ ହେବ ଡ୍ରାଏ ରନ୍। ଉପଖଣ୍ଡ ଚିକିତ୍ସାଳୟ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଜିଲ୍ଲାର ବଡ଼ ଘରୋଇ ମେଡିକାଲ ଓ ମେଡିକାଲ କଲେଜରେ ହେବ ଡ୍ରାଏ ରନ୍। ଏନେଇ ସମସ୍ତ ଜିଲ୍ଲାପାଳ, ପୌର କର୍ତ୍ତୃପକ୍ଷ ଓ ସିଡିଏମ୍ଙ୍କୁ ଚିଠି ଲେଖିଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ମହାପାତ୍ର। ଏବେ ସମସ୍ତ ହ୍ୱାଟ୍ସଆପ୍ ୟୁଜର କମ୍ପାନୀ ଏକ ଅପଡେଟ୍ ନୋଟିଫିକେସନ ପଠାଇଛି, ଯେଉଁଥିରେ କମ୍ପାନୀ ପ୍ରାଇଭେସି ପଲିସିରେ ପରିବର୍ତ୍ତନ କରିଛି। ସେଥିପାଇଁ ଏହି ନୋଟିଫିକେସନ ପଠାଇଛି। ଯଦି ଆପଣ ଅପଡେଟ୍ ପାଇଁ ରାଜି ନ ହେବେ, ତାହେଲେ ଫେବୃଆରୀ 8 ପରେ ଆପଣ ଆଉ ହ୍ୱାଟ୍ସଆପ୍ ବ୍ୟବହାର କରିପାରିବେ ନାହିଁ। ଖୋର୍ଦ୍ଧା ବାଇପାସ୍ ନିକଟ ଏନ୍ଏଚ୍ରୁ ବ୍ରାଉନ୍ ସୁଗାର ଜବତ। 1 କେଜି 310 ଗ୍ରାମ ବ୍ରାଉନ୍ ସୁଗାର ଜବତ କଲା crime branch STF. Brown sugar ଜବତ ସହ ଅଭିଯୁକ୍ତ ଏସ୍କେ ଅନୱାରକୁ ଗିରଫ କଲା ଏସ୍ଟିଏଫ୍। ହାଇକୋର୍ଟରେ ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା। କୋର୍ଟରେ ଖୋଲିଲା କ୍ରାଇମବ୍ରାଞ୍ଚ ଦାଖଲ କରିଥିବା ରିପୋର୍ଟ। ବସ୍ତିରୁ ଦୁଇ ସାକ୍ଷୀଙ୍କ ବୟାନ ରେକର୍ଡ ଦାଖଲ ସହ ପୋଷ୍ଟମର୍ଟମ ରିପୋର୍ଟର ଦୃଶ୍ୟମାନ ସାର୍ଟିଫାଏଡ୍ କପି ଦାଖଲ ପାଇଁ ନିର୍ଦ୍ଦେଶ। ଆସନ୍ତା 21ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି ନିର୍ଦ୍ଦେଶ ଦେଲେ କୋର୍ଟ। କୁକୁଡ଼ା ମର୍ଡର ପରେ ସାମ୍ପଲ ସଂଗ୍ରହ କଲେ ଭେଟନାରୀ ସର୍ଜନ। 10ଟି କୁକୁଡ଼ାର ସାମ୍ପଲ ସଂଗ୍ରହ, ଭୋପାଳ ଓ ଫୁଲନଖରା ପଠାଯିବ। ମାହାଙ୍ଗାରେ ବିଜେପି ନେତା ଓ ସହଯୋଗୀଙ୍କ ହତ୍ୟା ଘଟଣା। ପୋଲିସ ବ୍ୟବସ୍ଥାରେ ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠାଇଲେ ପ୍ରକାଶ ମିଶ୍ର। କହିଲେ, ଏଠି ପୋଲିସ ସବୁବେଳେ ଜଣଙ୍କର ଅନୁଗତ ରହିଆସିଛି। ଶାସକ ଦଳର ଅନୁଗତ ନହେଲେ ଉପକୂଳରେ ପୋଷ୍ଟିଂ ହୁଏନି। ଚାପ ପକାଇ ପୋଲିସକୁ ନିଷ୍କ୍ରିୟ କରାଯାଉଛି। ଆମେରିକା ରାଷ୍ଟ୍ରପତି ନିର୍ବାଚନକୁ ନେଇ ଥମୁନି ହିଂସା। 15 ଦିନ ପାଇଁ ୱାଶିଂଟନରେ ଲାଗୁ ହେଲା ଜରୁରୀକାଳୀନ ସ୍ଥିତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କାର୍ଯ୍ୟକାଳର ଅନ୍ତିମ ସମୟରେ ୱାଶିଂଟନ ବ୍ୟାପକ ହିଂସା ଦେଖିବାକୁ ମିଳିଛି। ସହରର କ୍ୟାପିଟାଲ ହିଲ୍ରେ ଟ୍ରମ୍ପଙ୍କ ସମର୍ଥକମାନେ ହଙ୍ଗାମା କରିଛନ୍ତି। ସମର୍ଥକମାନେ ବିଭିନ୍ନ ମାରଣାସ୍ତ୍ର ଧରି କ୍ୟାପିଟାଲ ହିଲ୍ରେ ପ୍ରବେଶ କରିଥିଲେ। ଏଠାରେ ସେମାନେ ଭଙ୍ଗାରୁଜା କରିବା ସହ ସିନେଟର ମଧ୍ୟ ଆତଙ୍କ ଖେଳାଇଥିଲେ। ମାହାଙ୍ଗାରେ ବିଜେପି ନେତା ଓ ସହଯୋଗୀଙ୍କୁ ହତ୍ୟା ଘଟଣାରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ଡି ପୁରନ୍ଦେଶ୍ୱରୀ। କହିଲେ, ଦୁର୍ନୀତିରେ ବୁଡ଼ି ରହିଛି ଏଠାକାର ରାଜ୍ୟ ସରକାର।